ଚୀନର ଆର୍ଥିକ ସହାୟତାରେ ମିଆଁମାରରେ ଚାଲିଥିବା କାରଖାନା ଓ ଚୀନୀ ବ୍ୟବସାୟୀଙ୍କ ଉପରେ ଆକ୍ରମଣ ପରେ ସୈନ୍ୟ ଅଧିକାରୀମାନେ ମାର୍ଶଲ ଲ ଘୋଷଣା କରିଛନ୍ତି। ପ୍ରଦର୍ଶନକାରୀମାନେ ୟାଙ୍ଗୁନର ଉପନଗରୀୟ ଅଞ୍ଚଳରେ ଚୀନର ଆର୍ଥିକ ସହାୟତାରେ ଚାଲିଥିବା ଏକ କାରଖାନାରେ ନିଆଁ ଲଗାଇ ଦେଇଥିଲେ। ଏହାପରେ ସୁରକ୍ଷାକର୍ମୀଙ୍କ ଗୁଳିରେ ବିଭିନ୍ନ ସ୍ଥାନରେ ପ୍ରାୟ 39 ଜଣ ପ୍ରଦର୍ଶନକାରୀଙ୍କ ମୃତ୍ୟୁ ଘଟିଛି। ଦେଶରେ ପ୍ରଥମ ଥର ପାଇଁ ମାର୍ଶଲ ଆଇନ ଲାଗୁ କରାଯାଇଛି। ଦେଶର ଶାସକ ଦଳକୁ ବିରୋଧ କରି ଅଶାନ୍ତି ଲାଗି ରହିଛି। ଫଳରେ ସୁରକ୍ଷା ଦାୟିତ୍ୱ ସ୍ଥାନୀୟ ପୋଲିସ ବଦଳରେ ଏବେ ସିଧାସଳଖ ସେନାବାହିନୀ ହାତରେ ରହିବ। ଚଳିତ ଫେବୃଆରୀ 1ରୁ ଶାସକ ଦଳ ବଦଳିବା ପରଠାରୁ ଏବେ ଯାଏଁ 100ରୁ ଅଧିକ ପ୍ରଦର୍ଶନକାରୀଙ୍କ ମୃତ୍ୟୁ ହୋଇଥିବା ବେଳେ 2100ରୁ ଉର୍ଦ୍ଧ୍ୱ ଲୋକ ଗିରଫ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।